ଆଉ ଏଇପଟେ ବୋଉ ବି ଆସିଲେଣି ହେରି ଆମରି। ବୋଉ ମୋର ଖାଇବା ଧରିକି ଆସିଲି, ଫୋନ୍ କରିଥିଲେ ପୁରୀ। ତ ଆପଣମାନଙ୍କ ପାଇଁ ଖୁସିର କଥା, ଏଇଠି ହେଲା ମୋ ଯାତ୍ରା ଏଣ୍ଡ। ତ ଏଇଠୁ ହବ ପଦଯାତ୍ରା। ତ ଚାଲନ୍ତୁ ଯିବା ଚାଲି ଚାଲିକା। ଭାଇ, ନାଗ ସାପ ନା, ଏଇଟା ନାଗ ସାପ ଗୋଟେ ଏମିତି ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ମୁଁ ଡବାରେ ଧରିଲି ନାଗ ସାପ। ନହେଲେ ଭାଇ, ସତ କଥା କହୁଛି, ଆପଣମାନଙ୍କୁ ହର୍ଟ କରିବାକୁ ମୁଁ ଟୋଟାଲି ଯାଉନି କି ଆପଣଙ୍କ କଥା ମୁଁ ଅବାଧ୍ୟ ହେବାକୁ ଚାହୁଁନି। ମୁଁ ମାନୁଛି, ସଦାବେଳେ ମାନିଛି, ଏବେ ବି ମାନିବି। ମିଆଉ ମିଆଉ। ଆରେ ଭାଇ, ଜୟ ଜୟ।
କେଦାରନାଥ ଯାଇଥିଲୁ ଏବେ ଭାଇ?
ହଁ।
ପାଣି ନେଇକି ସେ ଭିଡ଼ିଓ, ସବୁ ଭିଡ଼ିଓ ମୁଁ ଦେଖିଛି, ଏଇଟା ବି ଦେଖିଛି ତମକୁ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଯଦି ଆପଣମାନେ ଭଲ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଜେଦର ବ୍ଲଗ୍ରେ। ତ ଭାଇ, ଆପଣମାନେ ଜାଣିଥିବେ ମୁଁ ପୁରୀ ଜଗନ୍ନାଥ ଟୁ ରାଜସ୍ଥାନ ଖାଟୁଶ୍ୟାମ 1750 କିଲୋମିଟର ଦଣ୍ଡଯାତ୍ରା କରୁଛି। ଆଉ ସାରା ଓଡ଼ିଶାବାସୀଙ୍କୁ ଗୋଟିଏ ମେସେଜ ଦେବାକୁ ଯାଉଛି, ମାଠୁ ବଡ଼ ଏଇ ଦୁନିଆରେ କେହି ନାହିଁ। ଯଦି ଜୀବନ ଅଛି, କେତେବେଳେ ମା ସେବା କରିନିଅନ୍ତୁ ଆଉ ମାଆଙ୍କର ସବୁ କଥା ମାନନ୍ତୁ, ମା କହୁଥିବା ପ୍ରତ୍ୟେକଟି କଥା ସଦାବେଳେ ଶୁଣନ୍ତୁ। ଏଇଥିପାଇଁ କି ଏଇ ଦୁନିଆରେ ଭାଇ, ତମ ପଛରେ ସମସ୍ତେ ଥିବେ, ତମ ଦୁଃଖ ଟାଇମ୍ ବେଳକୁ କେହି ନଥିବେ। କିନ୍ତୁ ମା ତମ ଦୁଃଖ ସୁଖ ସବୁ ଟାଇମ୍ ବେଳକୁ ଛିଡ଼ା ହେବ। ଏଇଟା ଭାଇ ନିରାଟ ସତ କଥା ଏଇ ଦୁନିଆର। ଥରେ ଭାବିକି ଦେଖ, ଚିନ୍ତା କରିକି ଦେଖ। ଯଦି ଭୁଲ କହୁଛି, କମେଣ୍ଟ ବକ୍ସରେ ମୋତେ ଗାଳି କରିକି ଯାଅ। ମୋ 1750 କିଲୋମିଟର ଦଣ୍ଡଯାତ୍ରା ଆଜି ହେଉଛି ଡେ 10। 10 ଦିନ ହେଇଗଲାଣି ମୋର ପୁରୀ ଜଗନ୍ନାଥ ଧାମଠୁ ମୁଁ ଦଣ୍ଡ ମାରି ମାରିକି ଆସିଛି। ଆଉ ଫାଇନାଲି ଭାଇ, ଡେ 10ରେ ମୁଁ ଆସିକି ପହଞ୍ଚି ଯାଇଛି ଆମର ଚନ୍ଦନପୁର। ଚନ୍ଦନପୁରର HP petrol ପମ୍ପରେ କାଲି ରାତିରେ ଆମେ ନାଇଟ୍ ଷ୍ଟେ କରିଥିଲୁ। ଆପଣମାନେ ଗଲା କାଲି ଭିଡ଼ିଓ ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ଯାଇକି ଦେଖିଦିଅନ୍ତୁ। ଆଉ ଜଣେ ଗୁରୁଜୀ ଆସିଥିଲେ, ଯିଏକି ଖାଇବା ପିଇବା ସହିତ ଆମ ପାଇଁ ରହିବା ବି ଏଠି ବୁଝି ଯାଇଥିଲେ। କିନ୍ତୁ ସେଇଟା ମୋ ବାପା କରିଦେଇଥିଲେ, ଯିଏକି କାହ୍ନାଙ୍କ ବାପା, ମୁଁ ତାଙ୍କୁ ବାପା ବନିବାଲେ, କାହ୍ନାଙ୍କ ବାପା କରିଦେଇକି ଯାଇଥିଲେ। ଆଉ ତାଙ୍କର ଏଠି ଚିହ୍ନା ପରିଚୟ ଥିଲା, ତ ଏଇଠି ଆମେ ରହିଥିଲୁ, ନାଇଟ୍ ଷ୍ଟେ କରିଥିଲୁ ରାତିରେ ଏଇ ଜାଗା ଉପରେ। ଆପଣମାନେ ଟାଇମ୍ ଲାଷ୍ଟରେ ଯେମିତି ଦେଖିଲେ କି ଏବେ ଆମେ ସବୁ କିଛି ଜିନିଷ ଆଡ଼େଇ ସାରିଛୁ ଆଉ ପ୍ୟାକିଂ ଟିକେ ବଞ୍ଚିଛି। ଚାଲନ୍ତୁ ବେଗା ବେଗି ପ୍ୟାକିଂ କରିବା। ଆଉ ଏବେର ଟାଇମ୍ ହେଇଗଲାଣି, ଟାଇମ୍ଟା ଦେଖିଦେଲୁ ଟିକେ। ଆଉ ଏବେର ଟାଇମ୍ ହେଇଗଲାଣି 7:38। ତ ଲେଟ୍ କରିବାନି, ଖରା ବି ବାହାରି ପାରିଲାଣି, ଶୀଘ୍ର ଶୀଘ୍ର ପ୍ୟାକିଂ କରିବା ଆଉ ଆମ ଦଣ୍ଡଯାତ୍ରାଟିକୁ କଣ୍ଟିନ୍ୟୁ କରିବା। ଆଉ କାଲି ମୁଁ ଏଇଠୁ ମୋ ଯାତ୍ରାଟି ଷ୍ଟପ୍ କରିଥିଲି। ଆପଣମାନେ ଜାଣିଥିବେ, ମୁଁ କହୁଥିଲି ଆପଣମାନଙ୍କୁ କାଲିର ଭିଡ଼ିଓ, ଏଇଠି ମୁଁ ମୋ ଯାତ୍ରା ଷ୍ଟପ୍ କରିଥିଲି, କିନ୍ତୁ କହିଥିଲି ଯେ ଏଇଠୁ ଷ୍ଟାର୍ଟ କରିବି। ଏଇଠୁ କିନ୍ତୁ ମୋ ଯାତ୍ରାଟା ଷ୍ଟପ୍ ହୋଇଥିଲା। ଏଇଟା ହେଉଛି ମୋ ଦାଗ ଥିଲା। ତ ଚାଲନ୍ତୁ ଯାତ୍ରା ଟିକେ ଷ୍ଟାର୍ଟ କରିବା। ସାଙ୍ଗରେ ଡାକ ଭାଇ ବି ରେଡ଼ି ଅଛି, ସାଇକେଲ ବି ରେଡ଼ି ଅଛି। ରେଡ଼ି, ଜୟ ଜଗନ୍ନାଥ। ତ ଆଉ ବେଶୀ ଲେଟ୍ କରିବାନି, ଯେତେ ଲେଟ୍ କରିବା ସେତେ ଆମ ପାଇଁ ପ୍ରୋବ୍ଲେମ୍। ଖରା ଏମିତିରେ ଆଉ ଥରେ ମୁଣ୍ଡ ଉପରକୁ ପଳେଇ ଆସିଲାଣି। ତ ଚାଲନ୍ତୁ ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଆଉ ଜଷ୍ଟ ମୁଁ ସେଇ HP petrol ପମ୍ପରୁ ମୋ ଯାତ୍ରାଟା ଷ୍ଟାର୍ଟ କଲି, ଗୋଟେ 100 ମିଟର ଖଣ୍ଡେ ହେବ। ଭାଇ ଆମର ପଳେଇ ଆସିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆପଣଙ୍କ ନାଁ ଭାଇ?
ଅର୍କେଶ ପଣ୍ଡା ଭାଇ।
ଅର୍କିଶ ପଣ୍ଡା ଭାଇ ଆମର କହିଲେ କି ଡେଲି ଡେଲି ଭାଇ ଭିଡ଼ିଓ ଦେଖୁଛ, କେତେ ବର୍ଷ ହେଲା ମାନେ ଦେଖିଲଣି?
ଭାଇ, ଡେଲି ମୁଁ ଦଶମ ପରେ ଫୋନ୍ ଧରିଲାରୁ ଦେଖୁଛି।
ଆରେ ଭାଇ, ଭାଇ, ଜୟ ଜୟ।
କେଦାରନାଥ ଯାଇଥିଲୁ ଏବେ ଭାଇ।
ହଁ।
ପାଣି ନେଇକି, ସେ ଭିଡ଼ିଓ ବି, ସବୁ ଭିଡ଼ିଓ ମୁଁ ଦେଖିଛି। ଏଇଟା ବି ଦେଖିଛି ତମକୁ, ଏବେ ଦେଖିଲି, ଏବେ ଯାଇଥିଲି।
ଆଉ ସାଇକେଲରେ ବୁଲିଲା ବେଳେ ଦେଖିଛ?
ସାଇକେଲରେ ବୁଲିଲା ବେଳେ ବି ଦେଖିଛି ଭାଇ ଭିଡ଼ିଓ।
ଆରେ ଓ ଭାଇ, ଭାଇ।
ଭିଡ଼ିଓ ଭାଇ ତମର ମୁଁ ଦେଖିଛି।
ଭାଇ, ଏତେ ସାରା ଭଲ ପାଇବା ଦେଇଛନ୍ତି ବର୍ଷେ 2 ବର୍ଷ ହେଲା, ବହୁତ ଭଲ ଲାଗିଲା। ସେମିତି ଏକା ଭଲ ପାଇବା ଦିଆ, ଆଉ କିଛି ଦରକାର ନାହିଁ। ବାସ୍ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତେ ଖୁସି ରୁହନ୍ତୁ, ଖାସ କରି ତମେ ଖୁସିରେ ରହ, ଏମିତି ଭଲ ପାଇବା ଦେଇ ଚାଲନ୍ତୁ।
ସମସ୍ତେ ଖୁସି ରୁହ।
ଆଉ ଭଗବାନ ସାରା ଓଡ଼ିଶାବାସୀଙ୍କୁ ଏମିତି ସୁଖ ଶାନ୍ତିରେ ଖୁସିରେ ରଖିଥାନ୍ତୁ। ଜୟ ଜଗନ୍ନାଥ। ହଁ, ଫଟୋ ଉଠେଇବା। ଆଉ ଏବେର ଟାଇମ୍ ହେଉଛି 9:30। 9:30ରେ ମୁଁ ମୋର ଏଇ ଜାଗା ଉପରେ ଯାତ୍ରା ଟିକେ ଏଣ୍ଡ କରୁଛି। ମାନେ ଏବେ ରେଷ୍ଟ ଟାଇମ୍ ହେଲା, ଏଇଠି ଏଣ୍ଡ ହେବ, ଏଇଠୁ ଷ୍ଟାର୍ଟ ହେବ। ସାମ୍ନାରେ ପଇଡ଼ ଦୋକାନଟା। ତ ଚାଲନ୍ତୁ ସେଇଠି ଟିକେ ରେଷ୍ଟ କରିବା। ରେଷ୍ଟ କରିସାରିବା ପରେ ଆମେ ଯାତ୍ରାଟାକୁ ପୁଣି ଥରେ କଣ୍ଟିନ୍ୟୁ କରିବା। ଆଉ ସେଇଠି ଆମେ ରୋଷେଇ କରିବାକୁ ଯାଇଥିଲୁ, କିନ୍ତୁ କ'ଣ ହେବ, ସେଇଠି ଯେହେତୁ ଦୋକାନ ଖୋଲିବ ବୋଲି ଆମର ଏପଟ ଗୁରୁଜୀ କହିଲେ କି, ଏପଟେ ଆସିକି ପଚାରିଲୁ କି ଦୋକାନଟା ଖୋଲିବ କି? ସେ କହିଲେ କି ନାଇଁ, ହଁ, ଏଠି ଦୋକାନ ଖୋଲିବ। ତ ଆମେ ଆସିଥିଲୁ ଏଇପଟକୁ, ଏଇପଟଟା ଦୋକାନ ଖୋଲିବନି, ଏଠି ବି ଠିକ୍ ଜାଗା ଅଛି, ପାଣି ଆଣିକି ରୋଷେଇ କରିବା। କିନ୍ତୁ ଗୋଟେ ଜିନିଷ ମୁଁ ଦେଖିଲି, ମୋତେ ମାନେ ଆଶ୍ଚର୍ଯ୍ୟ ଲାଗିଲା। ଦେଖନ୍ତୁ ଭାଇ, ଆପଣମାନେ ଦେଖାଉଛି ଭାଇ, ନାଗ ସାପ। ନାଇଁ, ଏଟା ନାଗ ସାପ ଗୋଟେ ଏମିତି ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ମୁଁ ଡବାରେ ଧରିଲି ନାଗ ସାପ, ଡବା ଧରିଲି। ମୁଁ ବାବାଙ୍କ ଭକ୍ତ। ଏଟା କୋଉଠି ଛାଡ଼ିବେ ଭାଇ?
ବାଲୁଖଣ୍ଡ।
ଧରିଲେ ଏବେ ଏଇଠି କୋଉଠି ଧରିଲେ ବୋଧେ? ଠିକ ଠିକ। ନାଗ ସାପ ଭାଇ ଧରିଛନ୍ତି, ଦେଖିପାରୁଥିବେ।
ଘରେ ବସିଥିଲା।
ଘରେ ବସିଥିଲା ଏଇ ଗାଡ଼ି। ମୋତେ ଭଲ ଲାଗିଲା ଫାର୍ଷ୍ଟ ଟାଇମ୍, କିନ୍ତୁ ବାବାଙ୍କୁ ମୁଁ ହାତରେ ଧରିଛି। ମୁଁ କେତେବେଳେ ବି ନାଗ ସାପ ହାତରେ ଧରିନି। ବାବାଙ୍କର ମୁଁ ବହୁତ ବଡ଼ ଭକ୍ତ, ମହାକାଳଙ୍କର। ଫାର୍ଷ୍ଟ ଟାଇମ୍। ଆଉ ସତ କଥା କହୁଛି, ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବାବାଙ୍କୁ ମୁଁ ହାତରେ ଧରିଥିଲି, କେବେ ବି ଧରିନି। କିନ୍ତୁ ସେଇଟା କ'ଣ ହେଲା ନା, ଜଣଙ୍କ ଘରୁ ସିଏ ଧରିକି ଆଣିଥିଲେ, ରିଲିଜ୍ କରିଥିଲେ। ତ ବାହାରେ ଏବେ ରିଲିଜ୍ କରିବାକୁ ଯିବେ ଜଙ୍ଗଲରେ। ବାସ୍ ଦେଖିଲି ତ ସେଇଥିପାଇଁ ଆଣିଲି ହେରି। ଆଉ ଆପଣମାନେ ଦେଖିପାରୁଥିବେ, ସେଠି ମୁଁ ମୋ ସାର୍ଟଟା ଶୁଖେଇ ଦେଇଛି, ଯେହେତୁ ଭିଜି ଯାଇଛି ଓଦାରେ, ତ ସେଇଠି ମୋ ସାର୍ଟ ଶୁଖୁଛି। ତ ଚାଲନ୍ତୁ ଏଇଠି ଆମେ ରୋଷେଇ କରିବା। ମିଆଉ ମିଆଉ ମିଆଉ। ତ ଚାଲନ୍ତୁ ରୋଷେଇ କରିବା। ଆଉ ଏବେର ଟାଇମ୍ ହେଉଛି 11:02। 11:02ରେ ଆମର ଖାଇବା ଏବେ ବନେଇକି ପୁରା ରେଡ଼ି ହେଇକି ଅଛି। ଖାଇବା ଆପଣମାନେ ଦେଖାଉଛି, ଭାତ ତା ସାଙ୍ଗରେ ସୋୟାବିନ୍ କଷା। ଆପଣମାନେ ତ ଜାଣିଥିବେ ଆମ ଦୁଇ ଜଣ କାହାକୁ ବି ଖାଇବା ବନେଇ ଆସିନି, ତ କେବଳ ମୁଁ ସୋୟାବିନ୍ କଷା ଶିଖିଛି, ସେଇଟା ଏକା କରିକି ଖାଇଦେଉଛି। ଆଉ ମ୍ୟାଗି ଫ୍ୟାଗି ତ କେତେବେଳେ ବନେଇନି, ବନେଇଲେ ମୁଁ ଜାଣିଛି ମ୍ୟାଗି ବନେଇଦେବି। ଆଉ ତ ଚାଲନ୍ତୁ ଆଉ ବେଶୀ ଗପିବାନି, ଖାଇବା, ରେଷ୍ଟ କରିବା। ଖରା ବହୁତ ରେଟ୍ ରହୁଛି। ରେଷ୍ଟ କରିସାରିବା ପରେ 2ଟା କିମ୍ବା 2ଟା 3ଟା ନୁହଁ ତ 3ଟା 4ଟା ବେଳକୁ ଆମ ଯାତ୍ରାଟି ପୁଣି ଥରେ କଣ୍ଟିନ୍ୟୁ କରିବା।
କହୁନୁ କ'ଣ କହ। ହୁଁ।
ତ ଖାଇସାରିବା ପରେ ମୁଁ ଏଇଠି କିଛି ଟାଇମ୍ ରେଷ୍ଟ କଲି। ରେଷ୍ଟ କରିସାରିବା ପରେ ମୁଁ କିଛି କମେଣ୍ଟ ପଢ଼ୁଥିଲି। କାଲିର ଭିଡ଼ିଓରେ ବି ଆପଣମାନଙ୍କୁ ମୁଁ କହିଥିଲି, ଆଉ ସେଇ କମେଣ୍ଟରେ କାଲିର ଭିଡ଼ିଓରେ କିଛି ପିଲା ସୋଦା ଆଦି କଲେ, ଆଉ କିଛି ପିଲା କହିଲେ ଭାଇ ଯାଇପାରିବନି, ତମେ କ'ଣ ପାଇଁ ଇଏ କରୁଛ ସେ କରୁଛ। ଭାଇ, ମୁଁ ଆପଣଙ୍କ କଥା ସଦାବେଳେ ମାନିଛି, ଆପଣଙ୍କୁ ମୁଁ ମୋ ଫ୍ୟାମିଲି ବୋଲି ଭାବିଛି, ତ ଆପଣଙ୍କ କଥା ମୁଁ ରଖିବି। କିନ୍ତୁ ଭାଇ, ଆପଣଙ୍କୁ ଯେମିତି ଫ୍ୟାମିଲି ବୋଲି ମାନେ, ସେମିତି ମୁଁ ଇନଷ୍ଟାଗ୍ରାମରେ ବି ମୁଁ ସମସ୍ତଙ୍କୁ ଫ୍ୟାମିଲି ବୋଲି ମାନେ। ତ ଆପଣଙ୍କ ରାୟ, ଆପଣଙ୍କ ମତାମତ ଆପଣ ଦେଇଦେଲେ। ତ ମୁଁ ଇନଷ୍ଟା ପାଇଁ ଗୋଟେ ଭିଡ଼ିଓଟେ କରିଛି, ଯେଉଁଟାକି ମୁଁ ଅପଲୋଡ଼ କରିପାରୁନି, ଏଇଥିପାଇଁ କି ଡାଟା ମୋର ବହୁତ ରହିଯାଇଛି, ଆଉ ମୁଁ ଏମିତିରେ ବହୁତ ରିଲ୍ସ ମୋ ପାଖରେ ପେଣ୍ଡିଂ ରହିଯାଇଛି। ୟୁଟ୍ୟୁବରେ ସିନା ଭାଇ ଡେଲି ଲାଇଫ୍ର ମୁଁ ଦେଇଦେଉଛି, କିନ୍ତୁ ଇନଷ୍ଟାଗ୍ରାମରେ ଦିନକୁ ଯୋଡ଼େ ଲାଗେ ପୋଷ୍ଟ କରୁଛି। ମୋ ପାଖରେ ଏବେ ବି ଆଉ ତିନି ଚାରିଟା ଭିଡ଼ିଓ ଷ୍ଟକ୍ ଅଛି। ତ ଆଉ ଦିନେରୁ 2 ଦିନ ମୋତେ ଦଣ୍ଡଯାତ୍ରା କରିବାକୁ ପଡ଼ିବ ନିହାତି ଭାବରେ। ତ ମୁଁ ଭାବିଛି ସାକ୍ଷୀ ଗୋପାଳଠୁ ଆମର ପଦଯାତ୍ରା କରିବି। ବହୁତ ଭାଇମାନଙ୍କର କମେଣ୍ଟ ଥିଲା ଗଲା କାଲି ଭିଡ଼ିଓରେ, ଗଲା କାଲି ନୁହଁ ସରି, ପରଦିନ ଭିଡ଼ିଓରେ କି ଭାଇ ସାଇକେଲରେ ଯାଅ, ସାଇକେଲରେ ଯାଅ, ସାଇକେଲରେ ଯାଅ। କିନ୍ତୁ ମୁଁ ସାଇକେଲରେ ଯିବି ନାହିଁ, ଏଇଥିପାଇଁ କି ଯେଉଁମାନେ ମୋତେ ଆଗରୁ ଜାଣିଛନ୍ତି, ଏବେ କିଛି ପିଲା ବି ଆଡ଼୍ ହେଇଛନ୍ତି ମୁଁ ଜାଣିଛି, ଯେଉଁମାନେ ମୋତେ ଆଗରୁ ଜାଣିଛନ୍ତି ସେମାନେ ଜାଣିଥିବେ ମୋ ପାଖରେ ରକେଟ୍ ଥିଲା। ମୋ ରକେଟ୍ ଛଡ଼ା ମୁଁ ଆଉ କାହାକୁ ନେଇକି ଯାଇପାରିବିନି। ଆଉ ଗୋଟେ ଜିନିଷ, ରକେଟ୍ଟା ମୋର ଆମର ଲକ୍ଷ୍ନୌରୁ ଗୋଟେ 100 କିଲୋମିଟର ପଛରେ ଅଛି, ଲକ୍ଷ୍ନୌ ପାଖାପାଖିରେ ମୋର ଅଛି। ତ ମୁଁ ଯାଇକି ଲକ୍ଷ୍ନୌରୁ ମୋ ରକେଟ୍ ଆଣି ସାରିବା ପରେ ମୁଁ ନେକ୍ସଟ ଟ୍ରିପ୍ ଯେତେବେଳେ ଯେଉଁଟା ନେବି, ତ ମୋ ରକେଟ୍ ସାଙ୍ଗରେ ହିଁ ନେବି। ତ ଆପଣମାନଙ୍କୁ 2 ଦିନ କିମ୍ବା 3 ଦିନ ପରେ ପଦଯାତ୍ରା ଦେଖିବାକୁ ମିଳିବ। 2 ଦିନ 3 ଦିନ ପର୍ଯ୍ୟନ୍ତ ମୋତେ ଏଇନା ଆଉ ଟିକେ କଷ୍ଟ କରିବାକୁ ପଡ଼ିବ। ନହେଲେ ଭାଇ ସତ କଥା କହୁଛି, ଆପଣମାନଙ୍କୁ ହର୍ଟ କରିବାକୁ ମୁଁ ଟୋଟାଲି ଯାଉନି କି ଆପଣଙ୍କ କଥା ମୁଁ ଅବାଧ୍ୟ ହେବାକୁ ଚାହୁଁନି। ମୁଁ ମାନୁଛି, ସଦାବେଳେ ମାନିଛି, ଏବେ ବି ମାନିବି। ଆପଣମାନେ ଯେହେତୁ କହିଛନ୍ତି ସାଇକେଲ ଯାତ୍ରା, ବେଶୀ କମେଣ୍ଟ ଆସିଛି, ପୁରା ଟୋଟାଲ ଉପରେ ସାଇକେଲ ଯାତ୍ରା ଆସିଛି। ଯେହେତୁ ମୁଁ ଆଗରୁ ସାଇକେଲରେ ଟ୍ରାଭେଲ୍ କରିଛି, ତ ସେମିତି ନାହିଁ। ଯେହେତୁ ମୋ ପାଖରେ ମୋ ରକେଟ୍ ନାହିଁ, ଆଉ ଟିକେ ପୂର୍ବରୁ କହୁଥିଲି ଆପଣମାନଙ୍କୁ, ରକେଟ୍ ନାହିଁ ମାନେ ଭାଇ ମୁଁ ସାଇକେଲ ଯାତ୍ରା କରିପାରିବି ନାହିଁ। ତ ପଦଯାତ୍ରା କରିବି, ଟିକେ ରିସ୍କ ନେବି ପଦଯାତ୍ରା କରିବି। ତ ବାସ୍ ଆପଣମାନଙ୍କୁ 2 କିମ୍ବା 3 ଦିନ ଭିତରେ ପଦଯାତ୍ରା ଦେଖିବାକୁ ମିଳିବ। ଆଉ 2-3 ଦିନ ଭଲ ପାଇବା ଦିଅନ୍ତୁ ଯେମିତି ଦେଉଥିଲେ। ଆଉ ବହୁତ ସାରା ଭାଇଙ୍କର ବି କମେଣ୍ଟ ଅଛି, ତ ଟ୍ରାଏ କରିବି ମଝିରେ କେଉଁଦିନ ଗୋଟେ ରହିକି ଫ୍ରିରେ ପଦଯାତ୍ରା କରିବା ପୂର୍ବରୁ ଗୋଟେ କିଓନି ଭିଡ଼ିଓ ଆଡ଼େଇବି, ସମସ୍ତଙ୍କର ନାଁ ନେଇଯିବି, ସମସ୍ତଙ୍କର ଭଲ ଭଲ କମେଣ୍ଟ ଉଠେଇକି ମୁଁ କହିଦେବି। ତ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଦିଅନ୍ତୁ ଭାଇ, କେହି ବି ରାଗନ୍ତୁନି, କେହି ବି ମୋ ଉପରେ ଖରାପ ଭାବନ୍ତୁନି, ପରିସ୍ଥିତି ଆଉ ସିଚୁଏସନ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଫ୍ୟାମିଲି ଭାବୁଛି ଯେମିତି, ମୋ ଇନଷ୍ଟାଗ୍ରାମ ଲୋକଙ୍କୁ ବି, ମୋ ଇନଷ୍ଟାଗ୍ରାମ ଫ୍ୟାମିଲିକି ବି ମୁଁ ନିଜ ଫ୍ୟାମିଲି ଭାବେ। ତ ତାଙ୍କର ବି ମତାମତ ମୋତେ ଟିକେ ଦରକାର। ଆପଣଙ୍କର ପୁରା କନଫର୍ମ ହେଇଯାଇଛି, ମୋତେ ୟୁଟ୍ୟୁବରେ ଯେତେ ଜଣ ଦେଖୁଛନ୍ତି ସମସ୍ତଙ୍କର ପୁରା 100 ଟୁ 100% ଭାଇ ସାଇକେଲରେ ଯାଅ। କାଁ ଭାଁ ଲୋକ କମେଣ୍ଟ କରୁଛନ୍ତି ପଦଯାତ୍ରା ପାଇଁ, କିନ୍ତୁ ସମସ୍ତେ କହୁଛନ୍ତି ସାଇକେଲରେ ଯାଅ କିମ୍ବା ଚାଲିକି ଯାଅ, କହିଛନ୍ତି ବହୁତ ଲୋକ। କିନ୍ତୁ ଇନଷ୍ଟାଗ୍ରାମରେ ମୁଁ ଯେହେତୁ ରିଲ୍ସ ପକେଇନି, ଇନଷ୍ଟା ଫ୍ୟାମିଲି ଭାବୁଛନ୍ତି ଏବେ ସୁଦ୍ଧା ମୁଁ ଦଣ୍ଡଯାତ୍ରା କରିଛି। ଆଉ ବହୁତ ପିଲା ବି ଇନଷ୍ଟାଗ୍ରାମରେ ମେସେଜ୍ କରୁଛନ୍ତି, ଭାଇ ମୁଁ ଏଇଠି ଅଛି, ତୁମେ ଆସିଲେ ଦେଖା ହେବା, ମୁଁ ସେଇଠି ଅଛି, ଆସିଲେ ଦେଖା ହେବା। ତ ସେଇ ଅନୁସାରେ ମୁଁ ଇନଷ୍ଟାରେ ଗୋଟେ ଭିଡ଼ିଓ ପକେଇବି, ତାପରେ ମୁଁ ମୋର ପଦଯାତ୍ରା ଟିକେ ଷ୍ଟାର୍ଟ କରିବି। ଏବେର ଟାଇମ୍ ହେଉଛି 5ଟା। ତ ଆମେ ଯେଉଁଠି ଥିଲୁ ସେଇଠି ଏକା ଅଛୁ, କ'ଣ ପାଇଁ ଯାଇନୁ ଆଉ ଟିକେ ପୂର୍ବରୁ ଆପଣମାନଙ୍କୁ ସବୁ କଥା କହିବି। ତ ଦୁଇ ଜଣ ଭାଇ ଆସିଥିଲେ ଦେଖା ହେବାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ଆପଣଙ୍କ ନାଁଟା?
ପ୍ରସାଦ।
ଆପଣଙ୍କର ଭାଇ କ'ଣ କହିଲେ?
ହେମନ୍ତ। ହେମନ୍ତ।
ବହୁତ ବହୁତ ଧନ୍ୟବାଦ ଭାଇମାନେ ଆସିଲେ, ସେଇଟା ବହୁତ ମଜା ଲାଗିଲା ଆଉ ବହୁତ ଖୁସି ଲାଗିଲା। ଏଇଥିପାଇଁ କି ପୁରୀରେ ଭାଇ ମୁଁ ଯେତେ ଦିନ କାଳ ଅଛି, ମାନେ 10 ଦିନ କାଳ ଏବେ ମୋର ହେଲା, ଆଜିକି 10 ଦିନ, 10 ଦିନ ନା 11 ଦିନ, ଆଜିକି 10 ଦିନ ବୋଧେ, ଆଜିକି 10 ଦିନ ପୁରୀରେ ମୋର ହେଲା। ପୁରୀରେ 10 ଦିନ ଆଗରେ ଆପଣମାନେ ଡେଲି ଦେଖିଦିଏ, ମୋର ଡେଲି ସବୁଦିନ 3ରୁ 4 ଜଣ, 3ରୁ 4 ଜଣ ନିହାତି ଭାବରେ ମୋତେ ଦେଖା କରିବାକୁ ଆସୁଛନ୍ତି। ପୁରୀ ଭାଇମାନଙ୍କ ପାଇଁ ଭାଇ ଯେତେ କହିଲେ କମ୍ ହବ, ମନେ ରଖିବି, ସ୍ମରଣୀୟ ରହିବ ମୋରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଉଠୁ ଭାଇ ଟିକେ ଖାଲି କହିଦିଅ।
ବାଲିଗରଡ଼ି।
କୋଉଠି?
ବାଲିଗରଡ଼ି, ଚନ୍ଦନପୁର ବାଲିଗରଡ଼ି।
ଏଠୁ କେତେ କିଲୋମିଟର ହବ?
3-4
4 କିଲୋମିଟର ଭାଇମାନେ ଦେଖିବାକୁ ଆଇଛ। ହଁ, ବହୁତ ବଡ଼, ବହୁତ ଭଲ ଲାଗିଲା ଭାଇମାନଙ୍କ ସହିତ ଦେଖା ହେଇକି। ଜୟ ଜଗନ୍ନାଥ। ଆଉ ଭାଇମାନେ ଥଣ୍ଡା ଧରିକି ଆସିଲେଣି, ହଁ କିଏ କହିଲା ଆଣିବାକୁ, ମୁଁ ଏପଟେ କଥା ହଉଛି, ଭାଇମାନେ ଯାଇକି ଥଣ୍ଡା ଧରି ଅଲଗା ଅଡ଼ ନଅଡ଼। ଆଉ ଭାଇମାନେ ଆମର ଆସିଲେ, ଆପଣମାନେ ଯେମିତି ଦେଖିଲେ, ତା ସାଙ୍ଗରେ ଥଣ୍ଡା ହରକା ବି ଦେଲେ। ଏବେ ଭାଇମାନେ ଯାଉଛନ୍ତି। ଯୋ ଭାଇ ଦେଖିକି ଯିବ ହେଲା, ଚାଲ ଭାଇ ଦେଖିକି ଯିବ। ହଁ, ଗାଡ଼ି ଆଣିଛ? ଗାଡ଼ି କାଇଁ? ଗାଡ଼ି ସେପଟେ, ଆରାମସେ ନେଇକା ଯିବ। ତମ ଏପଟେ ରୋଡ଼ କାଲି ମଡ଼େଇ ଦେଇଥାନ୍ତେ, ଆରାମସେ ଯିବ ହେଲା। ଧୀରେ ଧୀରେ ନେଇକି ଯିବ, ସ୍ପିଡ଼ ନେବନି, ଆରାମସେ ଯାଇକି ମୋତେ ମେସେଜ କରିବ। ଜୟ ଜଗନ୍ନାଥ। ତ ଆପଣମାନଙ୍କ ପାଇଁ ଖୁସିର କଥା, ଏଇଠି ହେଲା ମୋ ଯାତ୍ରା ଏଣ୍ଡ। ତ ଏଇଠୁ ହବ ପଦଯାତ୍ରା। ତ ଚାଲନ୍ତୁ ଯିବା ଚାଲି ଚାଲିକା। ଆଉ ଜଣେ ଭାଇ ଦେଖା ହେଇଥିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, କେତେ ଦିନ ହେଲା ମୋ ଭିଡ଼ିଓ ଦେଖୁଛ, ସତ କଥା କୁହ।
ତମର ପ୍ରଥମ ଭିଡ଼ିଓ ମୁଁ ଦେଖିଛି କେବେ ନା ହରିଦ୍ୱାର ପାଣି ଉଠେଇଛ। ମୁଁ ସେବେଠୁ ତମ ଭିଡ଼ିଓ ଦେଖି ଚାଲିଛି।
ମାନେ କେଦାରନାଥ ପାଣି ଭାର ଗଲା ବେଳକୁ?
ଗୋ ମାତାଙ୍କ ପାଇଁକା।
ଗୋ ମାତା ଭାଇ, ଆପଣ ବି ଗୋଟେ 6 ମାସ ହେଲା ଭଲ ପାଇବା ଦେଲେଣି, ସେଇଟା ବି ବଡ଼ କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭାଇ ଆମର ପାଣି ଫାଣି ଦେଇଥିଲେ, ବହୁତ ସାରା ଭଲ ପାଇବା ଦେଲେ, ଦେଖାହେଲେ, ସେଇଟା ବଡ଼ କଥା। ଆଉ ପୁରୀରେ ତ ଆପଣମାନଙ୍କୁ କହିଛି, କେତେଥର କହିବି, ବହୁତ ସାରା ଭଲ ପାଇବା ମିଳିଛି ପୁରୀରେ।
ମୋ ଭାଇକି ଟିକେ ସପୋର୍ଟ କର ଭାଇମାନେ। ମୋ ଭାଇ ଟିକେ ଦିନକୁ ଦିନ ଆଗକୁ ବଢ଼ୁ। ଭାଇ ବହୁ ପରିଶ୍ରମ କରୁଛି ଭାଇ। ଏତିକି ଆମ ଗୋ ମାତାଙ୍କ ପାଇଁ ପାଣି ଉଠେଇ ନେଇଛନ୍ତି, ଆମ ପାଇଁ ଏତିକି ଗର୍ବ ଆମ ପାଇଁ।
ଭାଇ, ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଏମିତି ବନେଇ ରଖିଥାଅ, ବାକି ଯାହା ହବ ମୁଁ ବୁଝିନେବି।
ଜୟ ଜଗନ୍ନାଥ। ଖାସ କରି ତମେ ଗୋଟେ ଭାଇ ଆଉ ଇଏ ଗୋଟେ ଭାଇ, ଆପଣ ଗୋଟେ ସାଥ ଦଉଛନ୍ତି, ଇଏ ଗୋଟେ ଭାଇଟା ହବ ଭାଇ, ମତେ ଏତିକି ଖୁସି ଲାଗିଲା।
ହଁ, ଭାଇ ମୋର କିନ୍ତୁ ସାଥ ଦେଇଛି। ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ନା, ତମେ ବି ଟିକେ ପିଇ ଦିଅ। ଆଉ ଏବେ ଭାଇ ଆପଣମାନେ ସମସ୍ତେ ଖୁସି ତ? ଏବେ ହଉଛି ପଦଯାତ୍ରା, ସାଙ୍ଗରେ ଆମ ଭାଇ ବି ପଦଯାତ୍ରା କରୁଛନ୍ତି। ସେପଟେ ଆମର ପଛରେ ସିଏ ଆଉଛି। ଆରେ ଆ, ଏବେ ଖୁସି ତ ତୁ?
ଆପଣ ଚାହୁଁଥିଲେ, ମୁଁ କଣ ଖୁସି, ଆପଣମାନେ ଚାହୁଁଥିଲେ ପଦଯାତ୍ରା ହଉ ଭାଇ, ପଦଯାତ୍ରା ହବ। ପଦଯାତ୍ରା ବି ଆରମ୍ଭ ହେଇଗଲା କହିବାକୁ ଗଲେ ଚଳେ।
ଭାଇ, ବାର ଏ ଦଣ୍ଡଯାତ୍ରା କ୍ୟାନସଲ ହେଲା, ପଦଯାତ୍ରା ହେଲା, ତମକୁ କେମିତି ଲାଗୁଛି କୁହ?
ଭାଇ, ଏଇଟା ଆମକୁ ବହୁତ ଖୁସି ଲାଗୁଛି।
ଆଁ?
ବହୁତ ଖୁସି ଲାଗୁଛି, କାରଣ ଏମିତି ଦଣ୍ଡ ମାରି ମାରି ଗଲା ସବୁ।
ଓ, ଧୀରେ ଟିକେ।
କାରଣ ଦଣ୍ଡ ମାରି ଗଲେ ବହୁତ ଦିନ ଲାଗିଥାଏ ଆପଣଙ୍କୁ। ପଦଯାତ୍ରା ଗଲେ କ'ଣ ଭାଇ, ଆପଣ ଆରାମସେ ସୁରକ୍ଷିତ ଯିବେ। ଦଣ୍ଡ ମାରି ଗଲେ ଆପଣଙ୍କ ଉପରେ ଇଫେକ୍ଟ ବି ଆସିଥାଏ।
ହଉ ଭାଇ, ବହୁତ ଭଲ ଲାଗିଲା। ଭାଇ ବି ଆମ ସାଙ୍ଗରେ ଦଣ୍ଡଯାତ୍ରା କରୁଛନ୍ତି। ଭାଇ ଆମକୁ ନେଇକି ଯାଉଛନ୍ତି ରାତିରେ କୋଉଠି ଶୋଇବ ବୋଲି। ତ ଚାଲନ୍ତୁ, ଭାଇ ସାଙ୍ଗରେ ଚାଲି ଚାଲିକା ଯିବା। ଆଉ ଏଇପଟେ ବୋଉ ବି ଆସିଲେଣି ଏରି ଆମରି। ବୋଉ ମୋର ଖାଇବା ଧରିକି ଆସିନି, ଫୋନ୍ କରିଥିଲେ ପୁରୀ ଆଉ ଘୁଗୁନି ଧରିକି ଆସିନି। ଇଏ ହେଉଛନ୍ତି କାହ୍ନା ବୋଉ, ମାନେ ମୋ ବୋଉଠୁ ବଳକା, ଜନ୍ମ ଦେଇନାହାନ୍ତି ସତ ମାନୁଛି, କିନ୍ତୁ ମୋ ବୋଉଠୁ ବଳକା ଭଳିଆ ଭଲ ପାଇବା ଦେଇଛନ୍ତି। ମାନେ ଯେ ଏବେ 5 ଦିନ 7 ଦିନ ହେଲାଣି, 7 ଦିନ ଭିତରେ ସବୁଦିନ ସବୁଦିନ ବୋଉ କାହ୍ନା ସାଙ୍ଗରେ କେଉଁ ଦିନ ନା କେଉଁ ଦିନ ଖାଇବାକୁ ମୋ ପାଇଁ ପଠେଇବେ ନିହାତି ଭାବରେ ସବୁଦିନ। ଏବେ ଏଠି ବୋଉ ଆଜି ଦ୍ୱିପହରେ ଫୋନ୍ କରିଥିଲେ, କ'ଣ କ'ଣ ବନେଇକି ଯିବି, ପୁରୀ ଧରିକି ଆସିଛନ୍ତି। ଆଉ ଏପଟେ ଆମ ବାପା ଆଇଛନ୍ତି ମୁଣ୍ଡିଆ ମାରିବାକୁ। କାହ୍ନା କହିଲନି?
ହଁ ନା, କାହ୍ନାକୁ କେମିତି ଆସିବ? ଗାଡ଼ି ନେଇ ଭାଇ ଯାଇଛି ଜିମ୍ ନେଇକି, ଆଉ ଗୋଟେ ଗାଡ଼ି ବାବା ଧରିକି ଆସିଲେ ତ ମୋ ପୁଅଟାକୁ ଭୋକ କରିବନି, ପଳେଇବା କେମିତି ଟିକେ।
ଆଉ ଏପଟେ ବାପା ମୋର। ଦେଖିକି ଯିବ, ଧୀରେ ଧୀରେ ଯିବ, ଆଉ ଦେଖିକି ଯିବ।
ହଁ, ଦେଖିକି ଯିବୁ।
ଆଉ ବୋଉ ମୋର ଧରିକି ଆସିଛନ୍ତି ପୁରୀ ଘୁଗୁନି, ତା ସାଙ୍ଗରେ ମିକ୍ସଚର। ମୋତେ ସକାଳେ ପଚାରିଥିଲେ, ପୁଅ କ'ଣ ଖାଇବାକୁ ନେବୁ? ଓ ମୁଁ କହିଥିଲି କି ଫାଷ୍ଟ କହିଲି ଭାତ ହରକା କ'ଣ ଆଣିବ ଭାରି, ତାପରେ କହିଲେ ଭାତ ହରକା ନେବି ନା ରୁଟି ହରକା ନେବି? ତାପରେ ମୁଁ କହିଲି ନାଇଁ ନାଇଁ, ପୁରୀ ଘୁଗୁନି ଆଣିବ। ପୁରୀ ଘୁଗୁନି ବହୁତ ଦିନ ହେଲା ଲାଗିନି ନା, ଖାଇନି, ତ ସେଠି କହିଲି ପୁରୀ ଘୁଗୁନି ଆଣିବାକୁ। ବୋଉ ମୋର ପୁରୀ ଘୁଗୁନି, ତା ସାଙ୍ଗରେ ମିକ୍ସଚର, ଆଉ ଏପଟେ ଚକୁଳି ପିଠା। ଦେଖ, ଏଇଟା ଧରିଲି ଧରିଲି ଧ, ଏପଟେ ଚକୁଳି ପିଠା। ମାନେ ଏମିତି ଫିଲ୍ ହେଉଛି କି ସତରେ ମୋ ବୋଉ ମୋ ପାଖରେ ଅଛି, ମୋ ବୋଉ ବାଜିକି ଗଲେ ସେମିତି। ଜନ୍ମ ନଦେଲେ କ'ଣ ହେଲା ଭାଇ, ଏତେ ସାରା ଭଲ ପାଇବା ମୁଁ ମୋ ଲାଇଫ୍ରେ କେବେ ବି ଭୁଲିବିନି। ମୁଁ ଦୁଇଟା ଫ୍ୟାମିଲି ସଦାବେଳେ ମନେ ରଖିବି। ଗୋଟେ ହେଉଛି ଆମ ପୁରୀ, ଏଇଠି ଯେଉଁଟା ଏବେ ଆପଣମାନେ ଦେଖିଲେ କାହ୍ନାର ଫ୍ୟାମିଲି, ମୁଁ ତାଙ୍କ ଘରେ ପୁଅ ଭଳିଆ, ତାଙ୍କର ଯୋଡ଼େ ପୁଅ ଅଛନ୍ତି ଆଉ ଗୋଟେ ପୁଅ, ମୋତେ ମିଶେଇଲେ ତିନିଟା ପୁଅ ତାଙ୍କରି। ଆଉ ଗୋଟେ ହେଉଛି ଆମର ଗୁଜୁରାଟ ସୁନୀଲ ଘର। ସୁନୀଲ ଘର ଘରେ ସୁନୀଲ ତାଙ୍କର ବି ଯୋଡ଼େ ପୁଅ ଅଛନ୍ତି, ମୁଁ ତାଙ୍କ ଘରେ ଗୋଟେ ପୁଅ, ତିନିଟା ପୁଅ। ମୋର ଦୁଇଟା ଫ୍ୟାମିଲି ସଦାବେଳେ ଲାଇଫ୍ ଟାଇମ୍ ପାଇଁ ମନେ ରହିବ। ଆଉ ଛତିଶଗଡ଼ରେ ମୋର ଆଉ ଗୋଟେ ଫ୍ୟାମିଲି ଅଛନ୍ତି, ସେଇଠି ତାଙ୍କର ଗୋଟେ, ତାଙ୍କର ବି ଯୋଡ଼େ ପୁଅ, ମୁଁ ଗୋଟେ, ତିନିଟା ପୁଅ। ସମସ୍ତଙ୍କ ମାନେ ତିନି ଜଣଙ୍କ ଘରେ ତିନି ତିନିଟା ପୁଅ ଲାଗେ, ତାଙ୍କ ସମସ୍ତଙ୍କର ଦୁଇ ଦୁଇଟା। ଦେଖ, କାହ୍ନା ଘରେ ଦୁଇଟା, ତାପରେ ଆମର ଗୁଜୁରାଟ ସୁନୀଲ ଘରେ ଦୁଇ ଭାଇ, ତାପରେ ଆଙ୍କର ଗୁଜୁରାଟ, ସରି ଗୁଜୁରାଟ କହୁଛି ପୁରା, ଆମରି ଛତିଶଗଡ଼ରେ ସିଏ ବି ଦୁଇ ଭାଇ, ମୋତେ ମିଶେଇଲେ ତିନି ଭାଇ। ସମସ୍ତଙ୍କ ଘରେ ମିଶେଇଲେ ତିନି ଭାଇ। ମୋର ତିନିଟା ଫ୍ୟାମିଲି ଚାଲନ୍ତୁ, ଆଉ ବେଶୀ ଗପିବାନି, ଖାଇ ନେବା ଫାଷ୍ଟ, ତାପରେ କଥାବାର୍ତ୍ତା ହେବା। ଆଉ କଥାବାର୍ତ୍ତା କିଛି ନାହିଁ ଭାଇ, ଆପଣମାନେ ତ ଜାଣିଲେ ଆମେ ପଳେଇ ଆସୁଛୁ ଗୋଟେ ମନ୍ଦିରକୁ, ଯେଉଁଟାକି ଏଇଟା କେଉଁଟା?
ବାଟ ମହାବୀର।
ବାଟ ମହାବୀର।
ସାକ୍ଷୀ ଗୋପାଳ।
ସାକ୍ଷୀ ଗୋପାଳଠୁ 5 କିଲୋମିଟର ପଛରେ ଆମେ ଅଛୁ। ଏଇଠି ଆମେ ନାଇଟ୍ ଷ୍ଟେ କରିବୁ। ତ ଆପଣମାନେ ଯେମିତି ଦେଖିଲେ, ମୁଁ ମୋ ଯାତ୍ରା ଟିକେ କ୍ୟାନସଲ୍ କରିଦେଲି। କାଲିଠୁ ଆପଣମାନଙ୍କୁ ଦେଖିବାକୁ ମିଳିବ ପଦଯାତ୍ରା। ମନ ବି ମୋର ଟିକେ ଭଲ ନାହିଁ। ତ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓ ଲାଇକ୍ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।